ହର ହର ମହାଦେବ, ଜୟ ଶିବ ଶମ୍ଭୁ। ପ୍ରଥମେ ତ ଆପଣମାନଙ୍କୁ ଆମର ଶେଖର ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଅଭିନନ୍ଦନ। ତ ଫାଇନାଲି ଆମେ ମେଣ୍ଡାରୁ, ଆମର ଗାଁରୁ ବାହାରି କରି ଆମେ ଯିବାର୍କେ ଆଜି ବୋଲବମ୍ ବାହାରି ଗନୁ, ଯେନ୍ଟାକି ଦେଖୁଛନ୍। ତ ମେଣ୍ଡା ଚାରି ଛକ ଦେଇକରି ଆମକୁ ଆମର ଗାଁରୁ ବାହାରି କରି ଆମକୁ ଯିବାର୍କେ ପଡ଼ଲା। ତ ଆମେ ଯାଉଛୁଁ ଏବେ ଆମର ଯେନ୍ଟାକି କନ୍ଧମାଳ ଜିଲ୍ଲା ଫୁଲବାଣୀ, ଆମର ଫୁଲବାଣୀ ଦେଇକରି ଯିବାର୍କେ ପଡ଼ବା। ତ କନ୍ଧମାଳ ଜିଲ୍ଲାର ଯେନ୍ଟା ଚକାପାତ, ତ ଆମକୁ ଫାଇନାଲି ସୋନପୁର ଯିବାର୍କେ ପଡ଼ବା। ଆଉ ସୋନପୁରରୁ ହେଇକରି ଆମେ କିଛି ସାଙ୍ଗମାନେ ମିଶିକରି ତ ଆମେ ଯିମୁ, ଯେନ୍ଟାକି ଆପଣମାନଙ୍କୁ ଦେଖଉଥିନୁ। ତ ଆଚ୍ଛା, ଆଶା କରୁଛେଁ ଆପଣମାନେ ଆମର ଯେନ୍ମାନେ ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ମୋଷ୍ଟ welcome ଆଉ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯେତେ ଆମର ଦର୍ଶକ ବନ୍ଧୁମାନଙ୍କୁ ବି ବହୁତ ବହୁତ ସ୍ୱାଗତ। ଆର୍ ସମସ୍ତଙ୍କୁ ଆମର ତରଫରୁ ହର ହର ମହାଦେବ, ଯାହାକି ଆପଣମାନଙ୍କୁ ଦେଖୁଥିନୁ। ତ ଫାଇନାଲି ଆମେ ମେଣ୍ଡାରୁ ଯେନ୍ଟା ଏଇଟା ବାହାରି କରି ଯାଉଛୁଁ। ତ ବାହାରି କରି ଗଲାବେଲେ ଏନ୍ତା ସବୁ ରାସ୍ତା ଦେଇକରି ଯିବାର୍କେ ପଡ଼ବା, ଆଉ ଯେନ୍ଟା ଆପଣମାନଙ୍କୁ ଦେଖଉଥିନୁ। ତ ଫାଇନାଲି ଯେନ୍ଟାକି ଆମର୍ ମେଣ୍ଡାରୁ ହଉଛେ ଚକାପାତ, ଯେନ୍ଟା କନ୍ଧମାଳ ଜିଲ୍ଲା, ତ ଆମକୁ ଫୁଲବାଣୀ ଦେଇକରି ଯିବାର୍କେ ପଡ଼ବା, ଯେନ୍ଟାକି ସେଟା ହଉଛେ ଆମର୍ ମେଣ୍ଡାରୁ 160 କିଲୋମିଟର ହେବା, ମାନେ 160 କିଲୋମିଟର ହେଇଯିବା ପାଖାପାଖି। ତ ଲଙ୍ଗ୍ ବି ହେଇପାରେ। ତ ଫାଇନାଲି ଆମେ ବାହାରି ଗନୁ, ଯେନ୍ଟାକି ଦେଖୁଛନ୍, ଏନ୍ତା ରାସ୍ତା ସବୁ ଦେଇକରି ଯିବାର୍କେ ପଡ଼ବା। ଭିଡ଼ିଓଟା ଲଙ୍ଗ୍ ହେଇପାରେ, ତ ଆପଣମାନେ ଲଙ୍ଗ୍ ଭିଡ଼ିଓ ବୋଲିକରି ଆମର ଭିଡ଼ିଓକେ ସ୍କିପ୍ ନାଇଁ କରିବେ ଆଉ ପୁରା ସଠିକଲି ଜାଣିପାରିବେ କେନ୍ତା କରି ଯିବେ, କେନ୍ତା କରି କାଣା କରିବେ। ତ ଆପଣମାନଙ୍କୁ ସଠିକ୍ ଆମେ ଦେଖାମୁ। ତ ଚାଲୁନ୍, ଆମେ ଦେଖାଉଛୁଁ ଆପଣମାନଙ୍କୁ କେନ୍ତା ରାସ୍ତା ଦେଇକରି ଯିବାର୍କେ ପଡ଼ବା। ତ ଏଇଟା ଗଲାବେଲେ ଆମର ଅର୍ଜୁନପୁର ଯେନ୍ଟାକି ପଡ଼ବା ପାଖେ, ଏଟା ଗୋଟେ ସାଇଡ଼୍ରେ ଆମର ଜଙ୍ଗଲ ଯାଏସି, ଜଙ୍ଗଲ ଟାଇପ୍ର ଗଛ ମାନେ ଲାଗିଛେ। ଆଉ ସାଇଡ଼୍ ଦେଇକରି ଆମେ ଇନୁ ଯେନ୍ଟାକି ବିଶିମୁଡ଼ା ଦେଇକରି ଆମର ଅର୍ଜୁନପୁରକେ ଆମେ ବାହାରି ଯିମୁ। ଆଉ ବର୍ତ୍ତମାନ ଆମେ ସୋନପୁର ବଲାଙ୍ଗୀର NH କେ ବାହାରମୁ, ଯେନ୍ଟା ଜାନିଥିବେ ଜାତୀୟ ରାଜପଥ ଏଇଟା। ତ ଫାଇନାଲି ସାଇଡ଼୍କେ ବଲାଙ୍ଗୀର ଯିବା ଆଉ ସାଇଡ଼୍ ଦେଖିପାରୁଛନ୍, ସାଇଡ଼୍କେ ବଲାଙ୍ଗୀର ଆଉ ସାଇଡ଼୍ ସୋନପୁର। ତ ଆଗ ପଛ ହେଇଛେ, ଜାଣିପାରୁଥିବେ, ତିନି ଛକ ହେଇଛେ ଇନ। ଆଉ ସେଟା ସମ୍ବଲପୁର ଲାଇନ୍ ଯିବା। ତ ଏଇଟା ଆମେ ସୋନପୁରର ଯେନ୍ଟାକି ଅର୍ଜୁନପୁର ରୋଡ଼ରେ ପଲେଇ ଆସିଲୁ, ମେନ୍ ରୋଡ଼ ଯେନ୍ଟାକି ଦେଖଉଥିନୁ। ଇନର୍ ଭ୍ୟୁ ଆଉ ଇନର୍ ଯେନ୍ ଜଙ୍ଗଲର ନଜାରା, ଜଙ୍ଗଲ ନାଇଁ ସେ ବଲବ ଗାଁ, ଆଉ ଏଇଟା ଗୋଟେ ଗଛ ଖୁଣ୍ଟ ମାନେ ଯେନ୍ତା ଲାଗିଛି। ତ ଫାଇନାଲି ଆମେ ସୋନପୁରକେ ପହଞ୍ଚି ଗଲୁ। ଆଉ ପହଞ୍ଚିଲା ମାତ୍ରକେ ଦେଖିବା ଯେନ୍ଟା ହଉଛି ସୋନପୁର ସହର, ଯେନ୍ଟାକି ଆମର ସୁନା ବର୍ଷିଥିଲା ସୁବର୍ଣ୍ଣପୁର, ଯେନ୍ଟା ଅଢ଼େଇ ବେଲ ସୁନା ବର୍ଷିଥିଲା। ତ ସୁବର୍ଣ୍ଣପୁର ବି ବହୁତ ବଢ଼ିଆ, ମନ୍ଦିର ମାଲିନୀରେ ବହୁତ ବଢ଼ିଆ ସହର ଆଉ ମନ୍ଦିର ମାଲିନୀ ବହୁତ, ଇନ 107ଟା ମନ୍ଦିର ଅଛି ଯେନ୍ଟାକି ଦେଖୁଥିଲି। ତ ଆମେ ସୋନପୁରରୁ ବାହାରିକରି ଆମେ ଫିର୍ ଯିମୁ, ଆପଣମାନଙ୍କୁ ଦେଖାଉଛୁ, ଚାଲୁନ୍। ତ ଏଇଟା ଆମର ଯେନ୍ଟାକି ମୋର ତେଲ ନଦୀ ପଡ଼ିଗଲା। ତେଲ ନଦୀ ଆମର ଯେନ୍ଟାକି ଆମର ମନମୁଡ଼ା ଯେନ୍ ଯିବାର୍ ଲାଗି ତେଲ ନଦୀ। ତ ଏଇଟା ଆମର ଭାଇର ଗୋଟେ ଦୋକାନ ଥିଲା, ୱେଲ୍ଡିଂ ଦୋକାନ। ତ ସେନକ ପଲେଇ ଆସିଲୁ। ତାପରେ ସେନୁ ବାହାରିକରି ଆମେ ଏଇଟା ଇନୁ ସମସ୍ତେ ପିଲାମାନେ ବସିକରି ତ ଏନ ପେଟ୍ରୋଲ ଟିକେ ପକେଇ ଦେସୁଁ। ପେଟ୍ରୋଲ ପକେଇକରି ଫିର୍ ଆମେ ଯେନ୍ଟାକି ସବୁ ପିଲାମାନେ ବାହାରିକରି ମନମୁଡ଼ାରୁ ଆମେ ଯିବାର୍ ଲାଗି ଏଇଟା ବାହାରି ଗନୁ। ଆଉ ରାସ୍ତାରେ ହେଇଥିସୁଁ, ଦେଖିପାରୁଛନ୍ ଏଇଟା ସବୁ। ତ ଆମେ ଅଧା ଦୂର ଫାଇନାଲି ପଲେଇ ଆସିଲୁନ ଆଉ ଆପଣମାନଙ୍କୁ ଦେଖଉଥିନୁ, ଯେନ୍ଟାକି ରାସ୍ତାରେ ଯାଉଛୁଁ ଆଉ ଦେଖୁଛନ୍ ଆପଣମାନେ। ତ ଏନ୍ତା ସବୁ ରାସ୍ତା ଦେଇକରି ଯିବାର୍ କେବଳ ଦେଖିପାରୁଛନ୍ ଗେଟ୍ ମାନେ ସବୁ ଦେଖିପାରୁଛନ୍ ସବୁ। ଫୁଲବାଣୀ ଏଇଟା କେତେ କିଲୋମିଟର? 57 କିଲୋମିଟର। ତ ଫାଇନାଲି ଆମେ ଅଧା ଦୂର ପଲେଇ ଆସିଲୁ। ଭିଡ଼ିଓଟା ଆମେ ଜଲ୍ଦି ଜଲ୍ଦି ସର୍ଟ କରିଦେଲୁ, ଆଉ ଯେନ୍ଟାକି ଆମର ଲଙ୍ଗ୍ ଭିଡ଼ିଓ ଟିକେ ହେଇପାରେ, ଆଉ ଯେନ୍ଟାକି ଆମର ରାସ୍ତାର ଭିଡ଼ିଓ ଟିକେ ଆମେ କମ୍ କରିଦେଲୁ। ଆଉ ଆପଣମାନଙ୍କୁ ଦେଖାଉଛୁ ଯେନ୍ଟାକି ବହୁତ ବଢ଼ିଆ ଅଛି, ଆଉ ସେନ ଲୁକ୍ ଆଉ ନଜାରା ଆପଣମାନଙ୍କୁ ଦେଖାମୁ, ଚାଲୁନ୍। ତ ଫାଇନାଲି ଦେଖୁଛନ୍ ଏଟା କେନ୍ତା ସବୁ ଅଛି। ତ ଦେଖିପାରୁଛନ୍ ଏଟା କେନ୍ତା ନଜାରା ଅଛି ଆଉ କେନ୍ତା ବହୁତ ବଢ଼ିଆ ଅଛି ଗଲା ବେଲେ ରାସ୍ତାରେ ସବୁ ଏନ୍ତା। ତ ରାତି ବି ହେଇଥିଲାନ। ଆଉ ଯେନ୍ଟା ଦେଖୁଥିଲେ ଏଇଟା ଭୁବନେଶ୍ୱର ହଉଛି ଏତ୍କି କିଲୋମିଟର, 197 କିଲୋମିଟର। ଆଉ ଯେନ୍ଟାକି ଆଉ ଏଇଟା ଫୁଲବାଣୀ ହଉଛେ 35 ବୋଧେ। ତ ଦେଖିପାରୁଛନ୍, ଆମେ ଅଧା ଦୂର ଫାଇନାଲି ପଲେଇ ଆଇଲୁନ। ଫୁଲବାଣୀନୁ ଦେଇକରି ଫେର୍ ଯିବାର୍କେ ପଡ଼ବା ଜଙ୍ଗଲ ଜଙ୍ଗଲରେ। ତ ଆମେ ରାତି ହେଇଥିଲାନ ବେଶୀ ବେଲ୍। ତ ଫାଇନାଲି ସବୁ ଟିକେ ଉତରି କରି ଚାହା ପିଲାମାନେ ଟିକେ ଚାହା ଚୁଇ ପିଇଦେମୁ ବୋଇଲେ। ତ ଦେଖିପାରୁଛନ୍ ଏଇଟା ସବୁ ସମସ୍ତେ ଉତରି ଦେଇଛୁଁ। ଟାଟା ମ୍ୟାଜିକ୍ରେ ଯାଇଥିନୁ ଆଉ ବହୁତ ବଢ଼ିଆ ଲାଗଲା, ବହୁତ ଏନ୍ଜୟ ବି କନୁ ଆଉ ଦର୍ଶନ ବି ହେଇଗଲା ଭଗବାନଙ୍କର। ଆଉ ଯେନ୍ଟାକି ଏତ୍କି ଦୁରିଆ ତାମାନେ ବହୁତ ଗାଡ଼ିରେ କେବେ ଆପଣମାନେ ନାଇଁ ଆସିପାରନ୍। ତ ଗାଡ଼ିରେ ଆସିଲେ ବି ଗାଡ଼ିରେ ଆପଣମାନଙ୍କୁ ଟିକେ ଲଙ୍ଗ୍ ଲାଗ୍ବା ଆଉ ବହୁତ ଟାୟାର୍ଡ଼ ହେଇଯିବେ ଆପଣମାନେ। ତ ସେଥିର୍ଲାଗି ବୋଲେରୋ ନାଇଁ ତ ଏନ୍ତା ପିକଅପ୍ ଫିକଅପ୍ରେ ଆଇଲେ ବି ମାନେ ଘାଟି ମାନେ ଅଛି, ଫୁଲବାଣୀ ଘାଟି ଯେନ୍ଟା ବହୁତ ଟାୟାର୍ଡ଼ ଲାଗ୍ସି ସେଟା ଚଢ଼ଲା ବେଲ୍କେ ଆଉ ଉତରିଲା ବେଲ୍କେ ଯେନ୍ଟା ବହୁତ ଗାଡ଼ି ବାଲାକୁ ବି ପ୍ରେସର୍ ହେଇଯାଉଥିସି। ତ ସେଥିର୍ଲାଗି ଆପଣମାନେ ବୋଲେରୋ ଫୋଲେରୋ କି ଆମର ଆର୍ଟିକା ଏନ୍ତା ଆଉଛନ୍ ବେଲେ ସୁବିଧାରେ ଆସିପାରବେ ଯେନ୍ଟାକି। ଆଉ ଟାଟା ମ୍ୟାଜିକ୍ କି ଏନ୍ତା ଆମର ଆସିଲେ ଟେମ୍ପୁ ଫେମ୍ପୁ ବାଲେ ବି ଉଠେଇ ନି ପାରବାର୍, ଯେନ୍ଟାକି ଜଙ୍ଗଲ ପଡ଼୍ସି ହେଲା। ତ ଏନ୍ତା ସବୁ ଦେଇକରି ଯିବାର୍କେ ପଡ଼୍ବା। ତ ଆପଣମାନଙ୍କୁ ଦେଖଉଛୁଁ, ଚାଲୁନ୍। ରାତି ସୁନସାନ ହେଇଛେ, ଦେଖିପାରୁଛନ୍ ସବୁଆଡ଼େ। ଆଉ ଏନ୍ତା ସବୁ କିଛି ଅଛି। ଆଉ ଯାହାକି ଆପଣମାନେ ଦେଖୁଥିଲେ ରାତି ପୁରା ଅନ୍ଧାର ହେଇକରି ଯୋଉ ପୁରା ଗୋଟେ ଅଲଗା ନଜାରା ଅଛି। ଆଉ ଆମେ ଦେଖୁଛୁଁ, ଦେଖିପାରୁଛନ୍ କେନ୍ତା ପୁରା ଗୋଟେ ଏଇଟା ଗୋଟେ ଆମେ ଲୋକେସନ୍ ଆମର ଯେନ୍ଟାକି ସଠିକ୍ ରାସ୍ତା ଦେଖାବାର କଥା, ଲୋକେସନ୍ ଗୋଟେ ଲୋକାଲ୍ ରାସ୍ତା ଦେଖେଇଦେଲା। ଆଉ ସେଇ ଲୋକାଲ୍ ରାସ୍ତାରେ ଆମକୁ ଜଙ୍ଗଲ ଭିତରେ ଗୋଟେ ଯିବାର୍କେ ପଡ଼୍ସି ପୁରା। ସେନ ଯେନ୍ତା ଗାଁ ମାନେ ଛୋଟ ଛୋଟ ଗାଁ ମାନେ ଅଛି, ଦେଖିପାରୁଛନ୍। ଏସବୁ ଜଙ୍ଗଲ ଭିତରେ ଗୋଟେ ଆମେ ଗୋଟେ ଫସିଗଲା ଲେଖେନ୍ ତାମାନେ ଯାଇଛୁଁ ଗୋଟେ ତାମାନେ ବହୁତ ଲୋକାଲ୍ ରାସ୍ତା। ଆଉ ଜାଣିପାରୁଥିବେ ବହୁତ କ୍ରିଟିକାଲ୍ ରାସ୍ତା। ଆଉ ଇନ ବାଘ ଭାଲୁ ସବୁ ଇନ ବାହାରିବାର ଚାନ୍ସେସ୍ ଥିସି। ଆଉ ଏନ୍ତା ରାସ୍ତା ଗୁଟେରେ ଆମେ ପଡ଼ି ଆସୁଁ। ଲୋକେସନ୍ର କିଛି ଗ୍ୟାରେଣ୍ଟି ନାଇଁ। ତ ଲୋକେସନ୍ ଦେଖଉଥିବା ଗୋଟେ ଆଉ ହଉଥିବା ଗୋଟେ। ଆଉ ଲୋକେସନ୍ର ହିସାବରେ ଆମେ ଯେନ୍ତା ସେ ସର୍ଟକଟ୍ ଦେଖାବା, ତ ଫାଇନାଲି ଲୋକେସନ୍ ହିସାବରେ ଦେଖିକରି ଆପଣମାନେ ଆସିବେ, ବାଟ ବି ଗୁନ୍ଦଲିବାର ଚାନ୍ସ ଥିସି। ତ ଆମେ ଫାଇନାଲି ଆମେ ଏଇଟା ଶିବ ଭଗବାନଙ୍କର ପାଏନ୍ ନାଇଁ ଢାଲି ପାରୁନ ବୋଲିକରି ଆମେ ଫାଇନାଲି ଆମେ ଭାବି ନେଇଥିନୁ ନ କି ଆମକୁ ପହଞ୍ଚିଲା ବେଲେ 7-8 ବାଜିଯିବା ଭାବୁଥିନୁ। ତ ଫିର୍ ଏନ୍ତା ଲୋକାଲ୍ ରାସ୍ତାରେ ଯାଏସୁଁ ଆଉ ଫେର୍ ଆମେ ଗାଡ଼ି ଫେଡ଼ି ଆସି ଜଷ୍ଟ ଗାଡ଼ିଟେ ଆସି ଆମ୍ବୁଲାନ୍ସଟେ, ତ ଆମେ ସେନ ପଚରା ପଚରା କରି ପଲେଇ ଆସୁ। ତ ଫାଇନାଲି ଆମେ ପଲେଇ ଆନୁ, ନାଇଁ ଗାଧି ପାଧି କରି ପୂଜା ଅର୍ଚ୍ଚନା ପାଠ କରିଦେସୁଁ ଆମର ଯେନ୍ଟାକି ଦେଖିପାରୁଛନ୍ ଏଇଟା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍तं ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଓମ୍ ନମଃ ଶିବାୟ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ତ ଆମର ଇନ ପୂଜା ଅର୍ଚ୍ଚନା ଚାଲିଥିଲା ଆଉ ଜଷ୍ଟ ଇନ ସମସ୍ତେ ପାଏନ୍ ଧରିକରି ଠିଆ ହେଇଥିନୁ। ତ ଭାଇ ଆମର ପୂଜା ପାଠରେ ଲାଗିଛନ୍। ତ ପୂଜା ପାଠ କରି ସାରିଲା ପରେ ଫିର୍ ଆମେ ଯିମୁ ଯେନ୍ଟାକି ମନ୍ଦିର ନିକ। ଆଉ ଆପଣମାନଙ୍କୁ ଦେଖଉଥିନୁ ଯେନ୍ଟାକି ଯାହାକି ଆପଣମାନେ ଆମର ଭିଡ଼ିଓ ଯଦି ଭଲ ଲାଗଲା ଆପଣମାନଙ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ, ଆଉ ବେଲ୍ ଆଇକନ୍କେ ଦବାବାର ନାଇଁ ଭୁଲବେ, ତାକି ଆମ ନୂଆ ଭିଡ଼ିଓ ଆପଣମାନଙ୍କର ନିକେ ପହଞ୍ଚିଲେ ଆପଣମାନେ ପ୍ରଥମେ ଦେଖିପାରବେ। ତ ସେଥିର୍ଲାଗି ଆମେ ଆପଣମାନଙ୍କୁ ଜଣାଉଥିନୁ। ତ ଆମର ପୂଜା ଅର୍ଚ୍ଚନା ଚାଲିଥିଲା ଆଉ ପୂଜା ଅର୍ଚ୍ଚନା ସାରିଲା ପରେ ସମସ୍ତେ ଆମେ ବାହାରି ଯିମୁ ଯେନ୍ଟାକି ଆମର୍ ଚକାପାତ ଶୈବପୀଠ। ଆଉ ଯେନ୍ଟାକି ସେନ କାହାବତ ଅଛି କି ରାବଣ ଯେତେବେଲେ ଆମର ଶିବଙ୍କୁ ପ୍ରସନ୍ନ କରି କରି ସେ ତାମାନେ ଲିଙ୍ଗକେ ଟେକି ନେଇକରି ସେ ତାର୍ ଯେନ୍ ସେ ଜାଗାରେ ପୂଜା କର୍ମି ବୋଲିଥିଲା, ଇନର୍ ସେନ୍ତା ତାମାନେ ସେ ଜାଗା ଶୈବପୀଠ ଯେନ୍ଟାକି ଦେଖୁଥିଲେ ଆପଣ ସେ ଜାଗାର ଏଇଟା ସବୁ ଦେଖିପାରୁଛନ୍। ଆଉ ରାବଣ ନେଉଥିଲା ବାଟେ ରଖିଥିଲା ଯେନ୍ଟା ନି କଥା ଅଛି, ସେ ଯେନ୍ ବହୁତ ସାରା ଯେନ୍ ତାହାକେ ଯେତେବେଲେ ଲଘୁ ଶଙ୍କା ହେଲା, ଲଘୁ ଶଙ୍କା ହେଲା ବେଲେ ମାନେ ସେ ଲିଙ୍ଗଟାକେ ରଖିଦେଲା। ତ ଇନ ସେନ ପୂଜା ପାଏସନ୍ ବୋଲିକରି ଲୋକ୍ କୁହାକୁହି କରୁଛନ୍, ଆମେ ସେତ୍କି ବିଷୟରେ ନାଇଁ ଜାନି। ତ ଦେଖିପାରୁଥିବେ ଏଇଟା ଏନ୍ତା ସବୁ ଲାଇନ୍ ଲମିଛୁ ଆଉ ପାଏନ୍ ରୋକବାର୍ ଲାଗି, ଯେନ୍ଟାକି ଆପଣମାନଙ୍କୁ ନେକ୍ସଟ ଆଗର ଭିଡ଼ିଓ ସେକେଣ୍ଡ ପାଲିର ଦେଖେଇଥିନୁ ଆମେ ହରିଶଙ୍କର ନରସିଂହନାଥର। ଏଇଟା ହଉଛି ଆମର ଯେନ୍ଟାକି କନ୍ଧମାଳ ଜିଲ୍ଲା ଶୈବପୀଠ, ଯେନ୍ଟାକି ଜାଣୁଥିବେ ଏଇଟା। ତ ଦେଖିପାରୁଛନ୍ ଏଇଟା ବହୁତ ସାରା ଏଇଟା ଏନ୍ତା ଅଛି। ମନ୍ଦିର ବି ବହୁତ ବଢ଼ିଆ ହେଇଛେ, କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଛେ। ଆଉ ଇନ ଗୋଟେ ନିୟମ ଅଛି ଯେ ଇନର୍ ପାଏନ୍ ରୋକିଲେ ତୁମେ 20 ଟଙ୍କା ଦେବ ତାମାନେ। ତ ପାଏନ୍ ରୁକଲେ 20 ଟଙ୍କା ଏନ୍ତା ସବୁ ନଉଛନ୍। ଆମେ ବି ନାଇଁ ଜାନି, ପହେଲା କରି ଆସିଛୁଁ। ଆଉ ଅଲଗା ପ୍ରକାରର ଏନ ଗୋଟେ ନିୟମ କାନୁନ, ସେଟା ନିୟମ କାନୁନ ନି ବଲବ ଗାଁ। ଆଉ ତ ଦେଖିପାରୁଛନ୍, ଏନ୍ତା ସବୁ କିଛି ଅଛି। ତ ଲୁକ୍ ଆଉ ନଜାରା ତ ସବୁ ଇନ ବହୁତ ବଢ଼ିଆ ଅଛି। ବାକି ଏତ୍କି ଯେ ପାଏନ୍ ରୁକା ବି ପଇସା ନଉଛନ୍ ଇନ, ଆଉ ଦକ୍ଷିଣା ବି ମାଗୁଛନ୍। ତ କମ୍ ସେ କମ୍ ବୋଲବମ୍ ପାଏନ୍ ରୁକା ପଇସା ନି ନେବାର୍ କଥା। ତ ଫାଇନାଲି ଚାଲୁନ୍, ଯେହେତୁ ଆଇଛୁଁ ଦେବାର୍ କେ ତ ପଡ଼ବା। ତ ଦେଖିପାରୁଛନ୍, ବହୁତ ସାରା ଭିଡ଼ ଅଛି। ଲୋକେସନ୍ ବହୁତ ବଢ଼ିଆ ଅଛି, ବହୁତ ସବୁ କିଛି ଠିକ୍ ଅଛି। ଦେଖିପାରୁଛନ୍, ଭିଡ଼ ବି ଅଛି ବହୁତ ବଢ଼ିଆ। ଆଉ ଯେନ୍ଟାକି ଯାହାକି ଆପଣମାନେ ଦେଖୁଥିଲେ, ତ ଆମକୁ ଏତ୍କି ଦୂର ଆସବାର୍ ଲାଗି ହେଲେ ଆମକୁ ବହୁତ ପୁରା ସକାଳ ପୁଆ ଆମେ ତାମାନେ ନାଇଁ ଶୋଇକରି ଆମେ ସବୁ ସିନ୍ଦ୍ରା ରହିକରି ଦେଖିପାରୁଛନ୍। ତ ଜାନିଥିବେ ଗାଡ଼ିର ସଫର କେନ୍ତା ଲାଗ୍ସି ଆଉ ଗାଡ଼ିରେ ଆସିଲା ବେଲେ। ଆଉ ମନ୍ଦିର ବି ଦେଖିପାରୁଛନ୍, ବହୁତ ବଢ଼ିଆ ହେଇଛି। ଆଉ ସାଇଡ଼୍କେ ଆମେ ପଲେଇ ଆସୁନୁ। ଏଇଟା ଗୋଟେ ସବୁ କିଛି ହେଇଛି ଏନ୍ତା ସବୁ ଦେଖିପାରୁଛନ୍। ଆଉ ସବୁ ସାଙ୍ଗମାନେ ଯେହେତୁ ଦେଖୁଛନ୍ ଏଇଟା, ଆଉ ସମସ୍ତେ ବହୁତ ବଢ଼ିଆ ଲାଗଲା, ଏନ୍ଜୟ ଲାଗଲା, ବହୁତ ମଜା କନୁ। ଆଉ ଯେନ୍ଟା ଦେଖିପାରୁଛନ୍, ଏଇଟା ସବୁ କିଛି ଅଛି, ଦେଖିପାରୁଛନ୍, ସେଟା ମନ୍ଦିର ଗେଟ୍। ଆଉ ଚାଲୁନ୍, ଆମେ ଆପଣମାନଙ୍କୁ ଦୋକାନ ବଜାର କେନ୍ତା ଲାଗିଛେ ଆଉ ମନ୍ଦିରର କେନ୍ତା ଦୃଶ୍ୟ ଅଛି ଆପଣମାନଙ୍କୁ ଦେଖଉଛୁ, ଚାଲୁନ୍। ଏଟା ହଉଛି ପହଲା ଗେଟ୍ ଯେନ୍ଟାକି ମନ୍ଦିରର। ଆଉ ମନ୍ଦିରର ପହଲା ଗେଟ୍ ଦେଖିପାରୁଛନ୍, ଏଟା କାରୁକାର୍ଯ୍ୟ ହେଇଛେ, କଲର୍ ନାଇଁ ହେବାର୍ ତାଲ୍। ଆଉ ଯେନ୍ଟାକି ଏଇଟା ସବୁ ଆମର୍ ବେଶୀକରି ପୂର୍ବ ଓଡ଼ିଶାରୁ ବେଶୀ ଲୋକ୍ ଆସିଥିସନ୍, ଆଉ ଇନ ସବୁ ଭିଡ଼ ଜମା ହେଇଥିସି ବହୁତଟି। ଆଉ ପ୍ରାୟ ସମସ୍ତେ କାବଡ଼ ଧରିକରି ଯେନ୍ଟାକି ଆଇଥିସନ୍। ଆଉ ଆମର ଇନର୍ ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ଇଟା ଅଛି ଯେ ମାନେ ଏବେ ଗୋଟେ ବ୍ୟାଗ୍ ଝୁଲୁମୁନା ଭଳିଆ ଆମର୍ ଯେନ୍ଟାକି ଧରିକରି ଯାଉଛୁଁ। ଇଟା ହଉଛି ବୋଲବମ୍ର ନିୟମ ନାଇଁ ସେ। ଆଉ ଯେନ୍ଟାକି କାବଡ଼ ଗୋଟେ ନିୟମ, ଯେନ୍ଟା ଆମେ କାବଡ଼ ଧରବାର୍ କଥା। ଆମର୍ ପଶ୍ଚିମ ଓଡ଼ିଶାରେ ପ୍ରାୟ ସେନ୍ତା ସବୁ ବ୍ୟାଗ୍ ହେଇଗଲାନ। ଆଉ ଯେନ୍ଟା ବୋଲବମ୍ ଗୋଟେ ଆଜକାଲି ଗୋଟେ ମଡ଼ର୍ଣ୍ଣ ଯୁଗ ହେଇଗଲାନ ବୋଲିକରି ଲୋକ୍ କୁହାକୁହି ହଉଛନ୍। ତାମାନେ ନିୟମ ହଉଛେ କାବଡ଼ଟା। ଆଉ ପ୍ରାୟ କାବଡ଼ ଆମର୍ ଯେନ୍ଟାକି ପୂର୍ବ ଓଡ଼ିଶାରେ କାବଡ଼ ଧରିକରି ଆମର୍ ସମସ୍ତେ ଭାଇମାନେ ବୋଲବମ୍ କରସନ୍। ଆଉ ଆମର୍ ଯେନ୍ଟା ପଶ୍ଚିମ ଓଡ଼ିଶାର ସବୁ ବ୍ୟାଗ୍ ସିଷ୍ଟମ୍ ହେଇଗଲାନ। ତ ସେଥିର୍ ଲାଗି ବୋଲିକି ଆମକୁ ବି ଦୁଃଖ ଲାଗ୍ସି, ଯେନ୍ଟାକି ଆମେ ସମସ୍ତେ କାବଡ଼ରେ ପାଣି ଉଠାବାର୍ କଥା ଆଉ ବ୍ୟାଗ୍ ଯେନ୍ଟା ଝୁଲୁମୁନା ନାଇଁ କରବାର୍ କଥା। ତ ଦେଖିପାରୁଛନ୍, ଏନ୍ତା ସବୁ ନଜାରା ଅଛି, ବହୁତ ଦୋକାନ ବଜାର ବି ଲାଗିଛେ, ଦେଖିପାରୁଛନ୍। ଆଉ କେନ୍ତା ଦୋକାନ ବଜାର ଲାଗିଛେ, ସମସ୍ତେ ଆଉଥିସନ୍ ଯାଉଥିସନ୍। ଗୋଟେ ଇନର୍ ଗୋଟେ ବହୁତ ବଢ଼ିଆ ମାହୋଲ ଥିସି, ଆପଣମାନେ ଦେଖିପାରୁଛନ୍, ବହୁତ ବଢ଼ିଆ ଲାଗୁଥିବା। ଆଉ ମନ୍ଦିରର ଦୃଶ୍ୟ, ଆଉ ସାଇଡ଼ରେ ପାହାଡ଼ ବି ଅଛି, ଯେନ୍ଟାକି ଦେଖିପାରୁଥିବେ। ଆଉ ଇନର୍ କିମ୍ବଦନ୍ତୀ ଯେନ୍ଟାକି ଆପଣମାନଙ୍କୁ ଜଣଉଥିନୁ, ଏଇଟା ମାନେ ଜାନିପାରୁଥିବେ, ବହୁତ ବଢ଼ିଆ ଅଛି, ସୁନ୍ଦର ଅଛି। ଆଉ ଯେନ୍ଟା ରାବଣ ଯେନ୍ ଭଗବାନ ଶିବଙ୍କୁ ଯେନ୍ ଲଙ୍କା ନେଇଯିମି ବୋଲିକରି କହୁଥିଲା, ସେଟା ଯେନ୍ ବାଟେ ଆସିଲା ବେଲେ ଯେନ୍ ତାହାକେ ଲଘୁ ଶଙ୍କା ଲାଗ୍ସି ବୋଲେ ସେ ଲିଙ୍ଗକେ ସ୍ଥାପନ କରିଦେସି। ତ ସ୍ଥାପନ କରିଦେଲା ମାତ୍ରକେ ମାନେ ଏଟା ଦେଖିପାରୁଥିବେ, ସେ ଲିଙ୍ଗଟା ଇ ଜାଗାରେ କହେସନ୍, ସେ ଲିଙ୍ଗଟା ଇନ ଥୋଇ ଦେଇଥିଲା ବୋଲିକରି କହେସନ୍। ତ ସେଟା କେତେ ଦୂର ସତ୍ କେତେ ଦୂର ମିଛ୍ ଆମେ ନାଇଁ ଜାନି। ତ ଇନ ଯାହା କଥାବାର୍ତ୍ତା ହେସନ୍ ଏନ୍ତା ବୋଲିକରି କହେସନ୍, ତ ଆମେ ନାଇଁ ଜାନି ବେଶୀ କିଛି। ତ ଆପଣମାନଙ୍କୁ ଦେଖଉଥିନୁ, ଯେନ୍ଟାକି ଆପଣମାନେ ମନ୍ଦିର ଦେଖିପାରୁଛନ୍। ଆଉ ସବୁ ପିଲାମାନେ ବି ଆମର ବସିଛନ୍ ଟିକେ ପାଏନ୍ ରୁକି ସାରିଲା ପରେ। ଆଉ ଯେନ୍ଟାକି ଆମେ ଯେହେତୁ ଭଗବାନଙ୍କର ପାଖ୍କେ ଆସିଛୁଁ, ତ ଭଗବାନଙ୍କର ଜାଗାରେ ସୁଟିଂ ନାଇଁ, ସେଟା ମନା ଅଛି, ସୁଟିଂ ନାଇଁ କରବାର୍ କଥା ବି ସେଟା। ଆଉ ଦେଖିପାରୁଛନ୍, ଏନ୍ତା ସବୁ ବଇଛୁଁ, ସମସ୍ତେ ନଡ଼ିଆ ଚାବୁଛନ୍। ଆଉ ମତେ ବି ଫାଲେ ଦେଇଦେସନ୍, ଖାଇଦେସି। ଆଉ ଦେଖିପାରୁଛନ୍ କେନ୍ତା ଅଛି, ବହୁତ ବଢ଼ିଆ ଅଛି। ଆଉ ଯେନ୍ଟାକି ଆପଣମାନେ ଦେଖୁଥିଲେ, ଆମର୍ ଭିଡ଼ିଓ ଯଦି ଭଲ୍ ଲାଗଲା, ଆପଣମାନେ ଟିକେ କମେଣ୍ଟ ସେକ୍ସନରେ ଜଣେଇଦେବେ। ଦେଖିପାରୁଛନ୍ ମନ୍ଦିରର ଦୃଶ୍ୟ କେନ୍ତା ଅଛି। ଆଉ ଏନ ସମସ୍ତେ ବଇଥିସନ୍ ସମସ୍ତେ। ଆଉ ଏନର୍ ଗୋଟେ ସୁବିଧା ହେଇଛି, ମାନେ ବାଉଁଶରେ ସବୁ ତାଲପତ୍ରୀରେ ଏଇଟା କରାହେଇଛି। ଯିଏ ଗୋଟେ ଆସିଲା ଆରାମସେ ଖାଲି ପାଲଟି ଆନିଥିବାର କଥା, ଆଉ ତଲେ ପାରିକରି ଆରାମସେ ରେଷ୍ଟ ନେଇ ପାରବା, ଯଦି ଯିଏ ବେଶୀ ଦୁରିଆରୁ ଆଉଛେ। ଆଉ ଇନ ଭିଡ଼ ବି ବେଶୀ ଏତେ ନେଇ। ଏଇଟା ଦେଖିବେ ଆନନ୍ଦ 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 ଆନନ୍ଦେଶ୍ୱର ବାବା ଯେନ୍ଟାକି
ତ ଫାଇନାଲି ଆପଣମାନେ ଦେଖୁଥିଲେ କେନ୍ତା ସବୁ ଅଛି ଲୁକ୍ ଆଉ ନଜାରା। ତ ଦେଖିପାରୁଛନ୍, ଏନ୍ତା ସବୁ କିଛି ଅଛି ଯାହାକି ଆପଣମାନେ ଦେଖୁଥିଲେ।
ମନ୍ଦିର ଦେଖିପାରୁଛନ୍ ନା, ବହୁତ ବଡ଼ ମନ୍ଦିର। ଆଉ ସେନ ଗୋଟେ ମହୁଗୁଡ଼ାଟେ ବି ହେଇଯାଇଛି, ପୁରା ଛୋଟଟା ଗୋଟେ, ବେଶୀ ବଡ଼ ନାଇଁ। ଆଉ ଦେଖିପାରୁଛନ୍ ନା ସବୁ।
ଶ୍ରୀ ଶ୍ରୀ ବିରୂପକ୍ଷ ବାବା, ଯେନ୍ଟାକି ଜାଣିପାରୁଥିବେ, ଏଟା ଆମର ଯେନ୍ଟା ବହୁତ ପୁରାତନ ମନ୍ଦିର କହେସନ୍ ଆଉ ଯେନ୍ଟାକି ଆପଣମାନେ ଦେଖୁଥିଲେ। ତ ଏଟା ଦେଖିପାରୁଛନ୍, ଆଗେ ଯୋଡ଼େ ଆମର ଯେନ୍ଟାକି ହାତୀ ଅଛନ୍ ଆଉ ଏଟା ମନ୍ଦିର ଅଛି ଆଉ ସବୁ ଏନ୍ତା ଭକ୍ତମାନେ ଲାଇନ୍ ଲମିଛନ୍। ଏଟା ସବୁ ମନ୍ଦିର ମାନେ ଅଛି ଆଉ ଜାଣିପାରୁଥିବେ, ଏଟା ଆମର ଯେନ୍ଟା ଦେବୀ ମନ୍ଦିର ସାଇଡ୍ରେ ଅଛି। ଆଉ ଏନ୍ତା ସବୁ ଦେଖୁଥିଲେ ଆପଣମାନେ। ଏଟା ଗୋଟେ କୁଆଁଟେ ଅଛି, କୁଆଁ ଆଉ କୁଆଁରେ ପାଣି ଥିସି, ଦେଖେଇଦେମୁ ଆପଣ କୁଆଁଟା ନେଇ ଦେଖ। ତାପରେ ଆମେ ପଲେଇ ଆଇଲୁ ଆମର ଯେନ୍ଟାକି ସାଇଡ୍ କି ଆଉ ସାଇଡ୍ରେ ଇନ ଦେଖିପାରୁଛେ, ମନ୍ଦିରର ସାଇଡ୍ କି ପଲେଇ ଆସିଲୁ। ବହୁତ ବହୁତ ଲମ୍ବା ଲାଇନ୍ ଲମିଥିସନ୍। ତ ଦୁଇ ସାଇଡ୍ ଆଡ଼ୁ ଛାଡ଼ୁଥିସନ୍ ପାଣି ରୋକବାର୍ ଲାଗି। ଆଉ ଏଟା ସବୁ ମନ୍ଦିରର ଦୃଶ୍ୟ ଯେନ୍ଟାକି ଆପଣମାନେ ଦେଖୁଥିଲେ। ତ ମନ୍ଦିର ଫିର୍ ଆମେ ବାହାର ପଟକେ ପଲେଇ ଆସିକରି ଏଇଟା ଆମେ ଦେଖିବା ସାଇଡ୍ ପଟକେ ଆମେ ଯେନ୍ଟାକି ଲକ୍ଷ୍ମଣାନନ୍ଦ ସରସ୍ୱତୀ ଯେନ୍ଟା ଆମର ଯେନ୍ଟାକି ଦେଖିପାରୁଛନ୍, ସେ ଜାଗାକେ ଆମେ ଆସୁ। ଇନ ଛୁଆମାନେ ଗୁରୁକୁଲ ଇଟା ଅଛି, ଆଶ୍ରମଟେ ଅଛି। ଆଉ ଇନ ଛୁଆମାନେ ଯାଇକି ପଢ଼ାପଢ଼ି କରୁଥିସନ୍। ଇନ ଗୁରୁକୁଲର ଶିକ୍ଷା ମିଲସି, ଯେନ୍ଟାକି ଆପଣମାନଙ୍କୁ ଦେଖଉଛୁ। ତ ମନ୍ଦିର ସାଇଡ୍ରେ ଏନ୍ତା ସବୁ ଅଛି। ମନ୍ଦିରକେ ଲାଗିକରି କିଛି ଟିକେ ଚାଲବାର୍କେ ପଡ଼ବା। ଦେଖିବା ଯେନ୍ଟା ସବୁ ମୁଖ୍ୟ କାର୍ଯ୍ୟାଳୟ। ଇନ ଛୋଟ ଛୋଟ ଛୁଆମାନେ ଇନ ସବୁ ଶିକ୍ଷା ଗ୍ରହଣ କରୁଥିସନ୍ ଆଉ ଇନ ବହୁତ ବଢ଼ିଆ ଅଛି, ଦେଖିପାରୁଛନ୍ ଇନ। ସବୁ କିଛି ଇନ ଅଛି ଆଉ ଯେନ୍ଟାକି ଆପଣମାନେ ଦେଖୁଥିଲେ, ପୁରା ପରିବେଶ ଭଲ ଅଛି, ଯେନ୍ଟାକି ଆପଣମାନେ ଜାଣିପାରୁଥିବେ। ଦେଖିପାରୁଛନ୍, ଏଟା ସବୁ ଦେବୀ ମାନଙ୍କର ଏଟା ଅଛି ଯେନ୍ଟାକି। ଏଟା ଦେଖିପାରୁଛନ୍ ସବୁ। ତ ଏନ ସବୁ ଏନ୍ତା ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି, ହନୁମାନ ଆଉ ଆମର ସବୁ କିଛି ଦେଖିପାରୁଛନ୍। ଏଇ ଜାଗାରେ ସାଇଡ୍ କି ଅଛି। ତ ମନ୍ଦିର ବି ବହୁତ ଭଲ ଅଛି ଲୋକେସନ। ଏନ ଗୁରୁକୁଲ ଆଶ୍ରମ ଯେନ୍ଟା ଭଳିଆ ହେଇଛି ଆଉ ସବୁ ଅଛି, ବହୁତ ବଢ଼ିଆ ଅଛି। ଛୁଆମାନେ ଏନ ପଢ଼ା ଲେଖା କରୁଥିସନ୍। ତ ଏଟା ହେଡ଼କେ ହଲ୍ ଟେ ବି ଅଛି, ବହୁତ ବଢ଼ିଆ ଲାଗ୍ସି। ତ ଏନକୁ ଆମେ ଫାଇନାଲି ଟିକେ ବୁଲି ଆସିଲୁ ଆଉ ସମସ୍ତେ ଆଉ ଆପଣମାନେ ବି ଆସୁନ୍ ଆଉ ଏନକ ଥରେ ଜାଗା ଦେଖିକରି ବୁଲିକରି ଯାଉନ୍ ଆଉ ବହୁତ ବଢ଼ିଆ ଲାଗ୍ବା। ତ ସମସ୍ତେ ଭାଇମାନେ ଯାଇଥିଲୁ ଆମେ, ଦେଖିପାରୁଛନ୍। ଆଉ ଏନ୍ତା ସବୁ କିଛି ବହୁତ ବଢ଼ିଆ ଅଛି। ଆଉ ଫାଇନାଲି ଆମେ ପଲେଇ ଆସିଲୁ ମନ୍ଦିରର ସାଇଡ଼୍ ହେଇକରି। ଆଉ ଏଟା ଦେଖିପାରୁଛନ୍ ଏତ୍କି ସାରା ଭିଡ଼ ଆଉ ଯେନ୍ଟାକି ଆପଣମାନଙ୍କୁ ଜଣଉଥିଲୁ ଆମେ। ତ ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଆପଣମାନେ ସମସ୍ତଙ୍କୁ ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍ ଆଉ ଆପଣମାନେ ଥରେ ନିଶ୍ଚୟ ବୁଲି ଆସୁନ୍। ତ ଏଇଟା ହେଉଛି ଯେନ୍ଟାକି ଆପଣମାନେ ଦେଖୁଥିଲେ